ଆଜି ଆମେମାନେ ସକାଳର ବହୁତ ହି ହାଲକା ଫୁଲକା ଏକଦମ ସ୍ୱାଦିଷ୍ଟ ସୁଜି ଉପମା ବନେଇକି ରେଡ଼ି କରିବା। ଏଇ ଉପମା ଆମର ବହୁତ ହି ସଫ୍ଟ ଆଉ ଖିଲା ଖିଲା ବନିକି ରେଡ଼ି ହେବ। ୟାକୁ ଆପଣମାନେ ବିନା ତରକାରୀରେ ମଧ୍ୟ ଖାଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ସ୍ୱାଦିଷ୍ଟ ଉପମା ବନାଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ଆପଣ ନର୍ମାଲ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଡାଲଡା ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ଆମର ଭଲସେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଗିନା ସୁଜି। ଆପଣ ଯେତିକି କ୍ୱାଣ୍ଟିଟିରେ ଉପମା ବନାଇବାକୁ ଚାହୁଁଥିବେ, ସେଇ ହିସାବରେ ସୁଜି ନେବେ। ତ ସୁଜି ଆପଣ ଏଠି ଦେଖିବେ, ବିଲକୁଲ ବି ପତଳା ଦାନା ନେବେ ନାହିଁ, ମିଡ଼ିୟମ୍ ମୋଟା ନେଇପାରିବେ, ନହେଲେ ଯେଉଁଟା ଆମର ବଡ଼ ଦାନା ସୁଜି ଆସୁଛି ସେଇଟା ମଧ୍ୟ ନେଇପାରିବେ, କାହିଁକିନା ମୋଟା ଦାନା ସୁଜିରେ ଉପମା ବିଲକୁଲ ଆମର ଖିଲା ଖିଲା ବନିକି ରେଡ଼ି ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଏକଦମ ଲୋ, ଆଉ ଲୋ ଫ୍ଲେମ୍ରେ ଘିଅ ସହିତ ସୁଜିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। ସୁଜିକି ଆମର ଏଇଠି ଘିଅ ସାଙ୍ଗରେ ବହୁତ ଭଲ ଭାବରେ ଭାଜିବାର ଅଛି, ଯେମିତି ଘିଅର ଫ୍ଲେଭରଟା ପୁରା ସୁଜି ସାଙ୍ଗରେ ମିଶିଯିବ, କିନ୍ତୁ ସୁଜିର କଲର୍ ଏଠି ଆମକୁ ଚେଞ୍ଜ କରିବାର ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଆଉ ସୁଜି ମଧ୍ୟ ଘିଅ ସାଙ୍ଗରେ ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ସୁଜି ଗୁଡ଼ାକ ବିଲକୁଲ ଗୋଟା ଗୋଟା ହେଇଯାଇଛି ଆଉ ସୁଜିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ସବୁ ସୁଜିକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ସୁଜିକୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଏବେ ଏଥିରେ ଗୋଟେ ଛୋଟ ଗିନା ଦେଇଦେବା ବାଦାମ। ବାଦାମ ଯଦି ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଦେଖିବେ ଉପମାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ବାଦାମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପରି ବାଦାମ ଆମର ଭଲ ଭାବରେ କ୍ରିସ୍ପି ହେଇଯିବ। ଏଇଠି ଦେଖନ୍ତୁ, ବାଦାମ ଉପରେ ଆମର ହାଲକା ହାଲକା କ୍ରାକ୍ ଆସିଗଲାଣି ଆଉ ବାଦାମର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମର ବାଦାମ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ କିଛି କାଜୁ ବାଦାମ ଆଡ଼୍ କରିନେବା। କାଜୁ ବାଦାମକୁ ବାସ୍ ହାଲକା ଟିକେ ମିକ୍ସ କରିନେବା, କାହିଁକିନା କାଜୁ ବାଦାମ ଜଲ୍ଦି ଭାଜି ହେଇଯାଇଥାଏ, ସେଥିପାଇଁ ୟାକୁ ଏବେ ସାଇଡ଼୍ରେ ରଖିନେବା। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ ଅଧ ଚାମଚ ଦେଇଦେବା ଏଠି ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଚାମଚ ଗୋଟା ବିରି ଡାଲି, ତା ସହିତ ଗୋଟେ ଚାମଚ ଦେଇଦେବା ଗୋଟା ବୁଟ ଡାଲି। ଉପମାରେ ଗୋଟା ବିରି ଡାଲି ଏବଂ ବୁଟ ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରିବା ନା, ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା, ଯେପରି ବୁଟ ଡାଲି ଏବଂ ବିରି ଡାଲିର ଟିକେ କଞ୍ଚା ସ୍ମେଲ୍ କଟିଯିବ। ତାପରେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ୟାକୁ ଗୋଟେ ସାଇଡ଼୍ କରିନେବା। ଆଉ ଅନ୍ୟ ସାଇଡ଼୍ରେ ଆମେ କିଛି ଏଠି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏଥିରେ ଆପଣ ଭୃସଙ୍ଗ ପତ୍ରକୁ ନିଶ୍ଚିନ୍ତ ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ ଏଠି କିଛି ଅଦାକୁ ଏମିତି ଛେଚିକି ଦେଇଦେବା ଆଉ ଦେଇଦେବା ଏବେ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ। ଏଇ ସବୁ ଜିନିଷକୁ ବାସ୍ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ହାଲକା ଭାଜି ନେବା। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ଭାଜିବା ଭିତରେ କାଜୁ ବି ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ଏହି ସମୟରେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଆଡ଼୍ କରିନେବା। ଏବେ ଆମେ ଏଇ ପିଆଜକୁ ଟିକେ ହାଲକା ସଫ୍ଟ କରିକି ଭାଜିବା। ପିଆଜକୁ ଆମର ଏଠି ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି, କିନ୍ତୁ ପିଆଜର ଆମର କ୍ରଞ୍ଚିନେସଟା ଅଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଆମ ଉପମାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ କିଛି ପରିବା ଆଡ଼୍ କରିବା। ସେଥିରେ ଏଠି ମୁଁ ନେଇଛି ଅଧ ଛୋଟ ଗିନା ପାଖାପାଖି ଗ୍ରୀନ୍ ମଟର, ଗୋଟେ ଛୋଟ ଗିନା ପାଖାପାଖି ନେଇଛି ଫୁଲକୋବି, ତା ସହିତ ଏଇଠି ମୁଁ ନେଇଛି ଅଧ ଗିନା ଗାଜର, ଆଉ ଏବଂ ଏଇଠି ନେଇଛି ମୁଁ କିଛି ଆଳୁ, ଯାହାକୁ କି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କାଟି ନେଇଛି। ତା ସହିତ କିଛି ବିନ୍ସକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଛି। ବାସ୍, ଏଇ ସବୁ ଜିନିଷକୁ ଏବେ ବହୁତ ଭଲ ଭାବରେ ଟିକେ ମିକ୍ସ କରି ନେବା। ଏଇଠି ଆପଣ ଆପଣଙ୍କ ମନପସନ୍ଦ ପରିବାକୁ ଆଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ନୁହେଁ ସେଟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଏବଂ ଏବେ ଏଥିରେ ଦେଇଦେବା 2 ଚାମଚ ଚିନି। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ, ବେଶୀ ମିଠା ବି ଲାଗିବନି, ଆଉ ଚିନି ଦେବା ଦ୍ୱାରା ପରିବା ମଧ୍ୟ ଆମର ଜଲ୍ଦି ସିଝିଯିବ। ବାସ୍, ଏଇ ସବୁ ଜିନିଷକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ପରିବାକୁ ଆମେ ଏମିତି ହିଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ପରିବା ଆମର ବହୁତ ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା।
ତ ଏଇ ଗିନାରେ ମୁଁ ନେଇଥିଲି ଗୋଟେ ଗିନା ସୁଜି, ସେଥିପାଇଁ ପ୍ରଥମେ ଗୋଟେ ଗିନା ଭରିକି ପାଣି ଆଡ଼୍ କରିନେବା। ତାପରେ ଏବେ ଏଥିରେ ଆମେ 4ରୁ 5 ଚାମଚ ଏକ୍ସଟ୍ରା ପାଣି ଆଡ଼୍ କରିନେବା। ମାନେ ଆପଣ ଯେତିକି ସୁଜି ଆଡ଼୍ କରିବେ, ପ୍ରଥମେ ସେତିକି ପାଣି ଆଡ଼୍ କରିନେବେ, ତାପରେ ଆଉ 4ରୁ 5 ଚାମଚ ଏକ୍ସଟ୍ରା ପାଣି ଦେବେ। ପାଣି ଦେଇସାରିଲା ପରେ ୟାକୁ ବାସ୍ ଭଲସେ ମିକ୍ସ କରିନେବା। ତାପରେ ୟାକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଯାହାଫଳରେ କି ପରିବା ଟିକେ ଆମର ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଏଇଠି ଦେଖିପାରୁଥିବେ, ପରିବା ବି ଆମର ଠିକ୍ ଭାବରେ କୁକ୍ ହେଇଯାଇଛି। ମାନେ ଉପମା ପାଇଁ ଆପଣ ପରିବାକୁ ସବୁବେଳେ 70ରୁ 80% ହିଁ କୁକ୍ କରିବେ, ବିଲକୁଲ ବି ଓଭର କୁକ୍ କରିବେ ନାହିଁ, ନହେଲେ ବିଲକୁଲ ବି ଭଲ ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ପରିବା ଆମର ଭଲସେ ସିଝି ଯାଇଛି, ଏମିତି ଟିକେ କ୍ରଞ୍ଚିନେସ୍ ବି ଅଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସୁଜିକି ଦେଇଦେବା। ସୁଜିକୁ ଆପଣ ଆଡ଼୍ କଲାବେଳେ ଅଳ୍ପ ଅଳ୍ପ ସୁଜି ଆଡ଼୍ କରିବେ, ତାପରେ ବହୁତ ଭଲ ଭାବରେ ମିକ୍ସ କରିନେବେ, ଯାହାଫଳରେ କି ସୁଜିରେ ଯେମିତି କିଛି ବି ଲମ୍ପସ୍ ନ ରୁହେ। ଉପମାକୁ ବନେଇଲା ବେଳେ ଆପଣ ଦୁଇଟା କଥାକୁ ସବୁବେଳେ ଧ୍ୟାନରେ ରଖିବେ। ପ୍ରଥମ କଥା ହେଉଛି, ଆପଣ ସୁଜି ଯେତିକି ନେବେ ସେଇ ହିସାବରେ ପାଣିକି ମେଜରମେଣ୍ଟ କରିକି ନେବେ। ତାପରେ ସୁଜିକୁ ଆପଣ ଏମିତି ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ମିକ୍ସ କରିବେ, ଯାହାଫଳରେ କି ସୁଜିରେ କିଛି ଲମ୍ପସ୍ ରହିବ ନାହିଁ ଆଉ ଉପମା ଆମର ବିଲକୁଲ ଖିଲା ଖିଲା ବନିବ। ତ ଏଇଠି ଦେଖନ୍ତୁ, ସୁଜିକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ କିଛି ଲେମ୍ବୁ ରସ ଚିପୁଡ଼ିକି ଦେଇଦେବା। ଲେମ୍ବୁ ରସ ଏଇଠି ମୁଁ 1ରୁ 2 ଚାମଚ ପାଖାପାଖି ଦେଇଦେଉଛି। ଲେମ୍ବୁ ରସ ଚିପୁଡ଼ିକି ଦେବା ଦ୍ୱାରା କ'ଣ ହେବ ନା, ଉପମାଟା ଆମର ଖିଲା ଖିଲା ବନିବ, କିନ୍ତୁ ବିଲକୁଲ ବି ଖଟା ଲାଗିବ ନାହିଁ। ତା ସହିତ ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତ ଏଇଠି ଆପଣଙ୍କୁ ସୁଜି ଟିକେ ଡ୍ରାଏ ଲାଗୁଥିବ, କିନ୍ତୁ ବିଲକୁଲ ବି ନାହିଁ। ପରିବାରେ ଯେଉଁ ସବୁ ପାଣି ଅଛି, ସେଇଥିରେ ହିଁ ଆମ ଉପମା ଭଲ ଭାବରେ କୁକ୍ ହେଇଯିବ। ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ୟାକୁ ଏମିତି ହିଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଦେଖିପାରୁଥିବେ, ଉପମା ଆମର ଏଇଠି ଆଗ ଅପେକ୍ଷା ଟିକେ ଫୁଲି ଯାଇଛି ଆଉ ଦେଖନ୍ତୁ, ବିଲକୁଲ ଝୁରୁଝୁରିଆ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା। ଏଇ ଉପମା ସହିତ ଆମକୁ ବିଲକୁଲ ବି କିଛି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଏଇ ଉପମାରେ ଆମେ ବେଶୀ ଚିନି ବି ଆଡ଼୍ କରିନେ, ସେଥିପାଇଁ ବିଲକୁଲ ବେଶୀ ମିଠା ଲାଗିବ ନାହିଁ। ତା ସହିତ ଲେମ୍ବୁ ରସ ବି ଆଡ଼୍ କରିଛେ, ଯାହାଫଳରେ କି ଏଇଟା ଟିକେ ଚଟପଟା ଲାଗିବ। ଏଇ ଝୁରୁଝୁରିଆ ଚଟପଟା ଉପମାକୁ ଆପଣ ଏମିତି ହିଁ ସର୍ଭ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଏଇ ଉପମା ସହିତ ଏଇଠି ମୁଁ ମିଠା ଦହି ସର୍ଭ କରିଥିଲି, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥିଲା। ଏଇ ଉପମାକୁ ଦେଖିଲା ମାତ୍ରକେ ଖାଇବାକୁ ଇଚ୍ଛା ହେଉଛି ନା? ତାହେଲେ ଆପଣ ନିଜ ନିଜ କିଚେନକୁ ଯାଆନ୍ତୁ ଆଉ ଫଟାଫଟ ଏମିତିକା ସଫ୍ଟ ଆଉ ଝୁରୁଝୁରିଆ ଉପମା ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।